So hello everyone, Odisha B.Ed science ପିଲାଙ୍କ ପାଇଁ ସେସନ୍ 2ର ଯେଉଁ ପାର୍ଟ ରହିଛି, ଯେଉଁଥିରେ math, biology and physical science carry କରୁଛି, ସେଇ ରିଗାର୍ଡ଼ିଂ ଏଇ ଭିଡ଼ିଓଟା ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଆମେ ଟପିକ୍ର ଆନାଲିସିସ୍ ଦେଖିବା, ଲାଷ୍ଟ 3 ବର୍ଷରେ କେଉଁ ଲେଭେଲର କୋଶ୍ଚିନ୍ ପଚରାଯାଇଛି ଆଉ ଟାଇମ୍ ମ୍ୟାନେଜମେଣ୍ଟ ଟିପ୍ସ ଦେଖିବା, ଯେଉଁଟାକି ଏକ୍ଜାମ୍ରେ ଆପଣଙ୍କୁ ହେଲ୍ପ କରିବ। ତ ଆମେ ଯେମିତି ଜାଣିଛେ, ଟୋଟାଲ୍ ସାଇନ୍ସ ପିଲାଙ୍କ ହେଉ କିମ୍ବା ଆର୍ଟ୍ସ ପିଲା, ତାଙ୍କର ଟୋଟାଲ୍ ମାର୍କ କେତେ ଥାଏ? 100 ମାର୍କସ୍ ଥାଏ। 100 ମାର୍କସରୁ ସେସନ୍ 1 କ୍ୟାରି କରେ 40 ମାର୍କସ୍ ଆଉ ସେସନ୍ 2 କ୍ୟାରି କରେ 60 ମାର୍କସ୍। ଆଚ୍ଛା, ଫର୍ଦର ଡିଭାଇଡ଼ କଲେ math, biology and physical science each carry କରନ୍ତି ଇକ୍ୱାଲ୍ ୱେଟେଜ୍, ଯାହାକି 20 ମାର୍କ। ଆଉ ଯେଉଁମାନେ ବି ଟିଚର୍ ହେବାକୁ ଚାହୁଁଛନ୍ତି, ସେସନ୍ 1ରେ ତ ଫୋକସ୍ କରିବେ କରିବେ, ସେସନ୍ 2ରେ କାହିଁକି ଫୋକସ୍ କରିବେ, ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ଡାଟା ଦେଖିବାକୁ ଚାହୁଁଛି। ଫାଷ୍ଟ ହେଉଛି କ'ଣ ନା ଲାଷ୍ଟ 3 ବର୍ଷ ଡାଟା ଅଛି, 22, 23 ଆଉ 24ର। କ'ଣ ରହିଛି ନା ମୁଁ 3 ବର୍ଷରେ ମ୍ୟାଥ୍, ବାୟୋଲୋଜି ଆଉ ଫିଜିକାଲ୍ ସାଇନ୍ସ କେଉଁ ଲେବୁଲ୍ର ପଚରାଯାଇଛି, ତାକୁ ମୁଁ ଡିଟେଲ୍ ଆନାଲିସିସ୍ କରିଦେଇଛି। ଫାଷ୍ଟରେ ଦେଖିବେ, ଗୋଟେ ଗୋଟେ ଇୟର୍ରେ ଯେମିତି ବି ହେଲେ କୌଣସି ନା କୌଣସି ଗୋଟେ ଟପିକ୍ ଇଜି ପଚରାଯାଇଛି। ଯେମିତିକି 2022ରେ ବାୟୋଲୋଜି ଟପିକ୍ଟା ଇଜି ଥିଲା, 2023ରେ ମ୍ୟାଥ୍ ଟପିକ୍ଟା ଇଜି ଥିଲା ଆଉ ବାୟୋଲୋଜିଟା ଏଗେନ୍ 2024ରେ ଇଜି ଥିଲା। ଆଉ ମ୍ୟାଥ୍ଟା ବି ଯଦି ଦେଖିବାକୁ ଯିବେ, ଆଉ ସବୁ ଇୟର୍ ତୁଳନାରେ ମ୍ୟାଥ୍ଟା 2024ରେ ବି ଇଜି ଥିଲା। କିନ୍ତୁ ଆମର hard, moderate to hard topic ସବୁ ଏଇଠି ମେନସନ୍ କରିଦେଇଛି। ଆଉ ଯେଉଁ ଇୟର୍ରେ ହାର୍ଡ଼ ଟପିକ୍ ଯାଇଛି, ସେଥର କଟଅଫ୍ ବି କମ୍ ଯାଇଛି। ଯେମିତି 2023ରେ କଟଅଫ୍ କମ୍ ଯାଇଥିଲା, 2024ରେ କଟଅଫ୍ ଇନକ୍ରିଜ୍ ହେଇଥିଲା, କାହିଁକିନା ଏହି ଦୁଇଟା କୋଶ୍ଚିନ୍ ପାର୍ଟ ଇଜି ପଚାରି ଦେଇଥିଲା ଆଉ ଫିଜିକାଲ୍ ସାଇନ୍ସ ତ ହାର୍ଡ଼ ପଚାରିଥିଲା ହିଁ। ତ ଆ ଦେହରୁ ଯିଏ, ଯେମିତି ମୁଁ ଫିଜିକାଲ୍ ସାଇନ୍ସ ଡିଟେଲ୍ ଆନାଲିସିସ୍ରେ କହିଥିଲି, 4ରୁ 5 ମାର୍କ ବି ସ୍କୋର୍ କରୁଛି out of 10, out of 20, ଆଉ ଏଥିରେ ଏଇ ଦୁଇଟାରେ ଭଲ ସ୍କୋର୍ କରିଦେଉଛି, କିମ୍ବା ମୁଁ ତ ଏଥିରେ 8 ମାର୍କ ସ୍କୋର୍ କରିଥିଲି ଆଉ ଆ ଦେହରେ ଭଲ ସ୍କୋର୍ କରିଥିଲି, ତ ମୋର ବି ସିଲେକ୍ସନ୍ ହେଇଯାଇଥିଲା। କିନ୍ତୁ ଯିଏ ବି ଆ ଦେହରେ 4ରୁ 5 ମାର୍କ ବି ସ୍କୋର୍ କରୁଛି ଆଉ ଏଇ ଦୁଇଟା ପାର୍ଟରେ ଅଧିକା ଭଲ ସ୍କୋର୍ କରିଦେଇଥାନ୍ତା, 2024ରେ ତାର ସିଲେକ୍ସନ୍ ହେଇଯାଇଥାନ୍ତା। 2023ରେ କିନ୍ତୁ ସିନାରିଓଟା ଅଲଗା ଥିଲା କି ବାୟୋଲୋଜି ବି ହାର୍ଡ଼ ଥିଲା, ଗୋଟେ ଯୋଡ଼େ ଆଉଟ୍ ଅଫ୍ ସିଲାବସ୍ ବି ଥିଲା, ଫିଜିକାଲ୍ ସାଇନ୍ସ ବି ହାର୍ଡ଼ ଥିଲା ଆଉ ଗୋଟେ ଯୋଡ଼େ ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଥିଲା। କିନ୍ତୁ ମ୍ୟାଥ୍ ପାର୍ଟଟା ଇଜି ଥିଲା। ଯେଉଁମାନେ ମ୍ୟାଥ୍ରେ ଫୋକସ୍ କରିଥିଲେ, ସେ 20ରୁ ଆରାମସେ 20ରୁ 18, 15ରୁ 18 ଭିତରେ ସ୍କୋର୍ କରିଦେଉଥିଲେ, ଯେଉଁଟାକି ମାର୍କ ହେଲ୍ପ ବୁଷ୍ଟ କରିବାରେ ସାହାଯ୍ୟ କରୁଥିଲା। ଆଉ ଏଥିରେ ଯଦି 1ରୁ 5 ରଖୁଛନ୍ତି, 1ରୁ 5 ରଖୁଛନ୍ତି, ତାହେଲେ ଇଜିଲି ହେଇଯାଉଥିଲା। ଆଉ 2022 କଥା କିନ୍ତୁ ଅଧିକାଂଶ ୟୁନିକ୍, କାହିଁକି ନା 2022ରେ ଗୋଟେ ଜିନିଷ ହେଇଥିଲା, ଯେଉଁଟାକି ଏବେ ହେବା ସମ୍ଭବ ନୁହେଁ, କିନ୍ତୁ ସେଇଟା ହେଇଥିଲା କି ସେମାନେ କ'ଣ କରିଥିଲେ ନା ସିଲାବସ୍ ଚେଞ୍ଜ କରିଥିଲେ। 2021 ତୁଳନାରେ 2022ରେ ସିଲାବସ୍ ଚେଞ୍ଜ ହେଇଥିଲା, ତ ପିଲାଙ୍କୁ ପ୍ୟାଟର୍ନଟା ହାର୍ଡ଼ ଲାଗିଲା। ତଥାପି ବି ବାୟୋଲୋଜି ପାର୍ଟରେ ଯିଏ ଫୋକସ୍ କରିଥିଲା, ତାର ଭଲ ମାର୍କ ଆସିଥିଲା। ଆଉ ଫିଜିକାଲ୍ ସାଇନ୍ସ ବି ମଡରେଟ୍ ପଚାରିଥିଲା। କିନ୍ତୁ ମ୍ୟାଥମେଟିକ୍ସ ଯାହା ଯେଉଁଥିପାଇଁକା ଆଙ୍କର ସିଲାବସ୍ ଚେଞ୍ଜ ହେଇଥିଲା, ତ ପିଲା ଏତେ ଫୋକସ୍ କରିନଥିଲେ କି ସେ ଭାବିଥିଲେ କି ଇଜି ଲେବୁଲ୍ର ପଚାରିବ, ଯେମିତି 2021ରେ 20ରେ ପଚାରୁଥିଲେ। ତ 2022ରେ ସେମାନେ ଫୋକସ୍ କରିନଥିଲେ, ତ ଏଥିରେ ଏବେ ହାର୍ଡ଼ ଲେବୁଲ୍ ପଚାରିଥିଲା, ତ ମ୍ୟାଥରେ କିଏ ଭଲ ସ୍କୋର୍ କରିପାରିନଥିଲେ। ତ ମୋର କହିବା କଥା ଏଇଟା କି ତୁମେ ଗୋଟେ ଟିଚର୍ ହେବା ପାଇଁ ଫୋକସ୍ କରୁଛ, ତାହେଲେ ମ୍ୟାଥ୍, ବାୟୋ ଆଉ ଫିଜିକାଲ୍ ସାଇନ୍ସ, ଏଇ ତିନିଟା ପାର୍ଟ ରହିଲା, ଆକୁ ଜମା ସ୍କିପ୍ କରନି। କାହିଁକି ନା ଦେଖ, ଯେତେବେଳେ ବି ନୋଟିଫିକେସନ୍ ରିଲିଜ୍ ହେବ, 2-3 ଦିନ ଭିତରେ ରିଲିଜ୍ ହେଇଯିବ, ତ ଦୁଇ ପ୍ରକାର ପିଲା ଆପ୍ଲାଏ କରିବେ। ଯେଉଁମାନେ ଟିଚର୍ ହେବା ପାଇଁ ଆପ୍ଲାଏ କରୁଥିବେ, ଆଉ ଗୋଟେ ପିଲା ଆପ୍ଲାଏ କରିବେ ଯେଉଁମାନେ ନର୍ମାଲି କମ୍ପିଟେଟିଭ୍ ଲାଇନ୍ରେ ଥିବେ। ଆଉ ମୁଁ ଆଜି ଗ୍ୟାରେଣ୍ଟି ଦେଇକି ଦେଉଛି, ଯେଉଁମାନେ ବି ସିଲେକ୍ସନ୍ ହେବ ଗୋଟେ ବିଏଡ଼୍ କଲେଜରେ ଗଭର୍ଣ୍ଣମେଣ୍ଟରେ, ଯେମିତି ହେଲେ ମୋ ଚ୍ୟାନେଲକୁ ଫଲୋ କରୁଛ, ଷ୍ଟ୍ରାଟେଜି ସିରିଜ୍ ଫଲୋ କରୁଛ, ଯଦି ସେଇ ଅନୁଯାୟୀ ପଢ଼ୁଛ, ତ ଯେମିତି ହେଲେ ସିଲେକ୍ସନ୍ ହେବ। ବେୟାର ମିନିମମ୍ ସେତିକି ପଢ଼, ଆଉ ଯଦି ଏକ୍ସଟ୍ରା କିଛି ପଢ଼ିବାକୁ ଚାହୁଁଛ, ପଢ଼ିପାରିବ। କିନ୍ତୁ ଏଇ ଦୁଇ ପ୍ରକାର ପିଲା ଥିବେ। ଆଉ ତମର ସିଲେକ୍ସନ୍ ହେବ ଯେତେବେଳେ ବିଏଡ଼୍ କଲେଜକୁ ଯିବ, ସେତେବେଳେ ବି ଦେଖିପାରିବ ତମର ଯେଉଁ ଫ୍ରେଣ୍ଡ ଥିବେ, ତାଙ୍କ ଭିତରୁ ଯେମିତି ନା ଯେମିତି ହେଲେ 60 ଟୁ 70% ଏ କମ୍ପିଟେଟିଭ୍ ଲାଇନ୍ର ପିଲା ଥିବେ। ଯେଉଁମାନେ ଖାଲି ଟିଚର୍ସ ହେବାକୁ ପଢ଼ନ୍ତି, ସେମାନଙ୍କର ସିଲେକ୍ସନ୍ ଯେତିକି ନୁହେଁ ହୁଏ, ଏ କମ୍ପିଟେଟିଭ୍ ପିଲାଙ୍କର ସିଲେକ୍ସନ୍ ସେତିକି ହେଇଯାଏ। କାହିଁକି ହେଇଯାଏ? କାହିଁକି ନା ସେସନ୍ 1ରେ ଯେମିତି ଦେଖିପାରୁଥିବ, ଆମର ଥାଏ କ'ଣ? ଟିଚିଂ ଆପ୍ଟିଟ୍ୟୁଡ଼୍ ଥାଏ, ଇଂଲିଶ ଥାଏ ଆଉ ରିଜନିଂ ଥାଏ ଆଉ ଥାଏ ଜିକେ ଥାଏ। ତ ଯେଉଁମାନେ କମ୍ପିଟେଟିଭ୍ ଲାଇନ୍ରେ, ସେସନ୍ 2ରେ ମ୍ୟାଥ୍, ବାୟୋ ଆଉ ଗୋଟେ ଥାଏ ଫିଜିକାଲ୍ ସାଇନ୍ସ ଥାଏ। ଯେଉଁମାନେ କମ୍ପିଟେଟିଭ୍ ଲାଇନ୍ରେ ପ୍ରିପେୟାର କରୁଥାନ୍ତି, ତାଙ୍କର କ'ଣ ହୁଏ ନା ଇଂଲିଶ ଷ୍ଟ୍ରଙ୍ଗ ଥାଏ, ବହୁତ ଷ୍ଟ୍ରଙ୍ଗ ଥାଏ, ରିଜନିଂ ବି ଷ୍ଟ୍ରଙ୍ଗ ଥାଏ, GK, GS, current affair topic ସେଇଟାକୁ ଷ୍ଟ୍ରଙ୍ଗ କରିଦିଅନ୍ତି। ଆଉ ଯଦି କାହାର ପଢ଼ି ଟିଚିଂ ଲାଇନ୍କୁ ସେ ମାନେ ପୁରା ଭାବେ କି ମୋର ନୋଟିଫିକେସନ୍ ଆସିଛି, ପଢ଼ିବାକୁ ଷ୍ଟାର୍ଟ କରିବା, ଟିଚିଂ ଆପ୍ଟିଟ୍ୟୁଡ଼୍ ବି ଏମିତି କୌଣସି ଭାଷ୍ଟ ଜିନିଷ ନୁହେଁ। ମୋର ଯିଏ ଟିଚିଂ ଆପ୍ଟିଟ୍ୟୁଡ଼୍ ଷ୍ଟ୍ରାଟେଜି ଦେଖିଥିବ, ସେ ଜାଣିଥିବ ଯେ ଟିଚିଂ ଆପ୍ଟିଟ୍ୟୁଡ଼୍ କେମିତି 10ରୁ 15 ଦିନ ଭିତରେ ଟିଚିଂ ଆପ୍ଟିଟ୍ୟୁଡ଼୍ ପାର୍ଟକୁ କେମିତି କମ୍ପ୍ଲିଟ୍ କରିବ, ସେ ଦେଖିଦେଇଥିବ ଆରାମସେ। ଏତେ କିଛି ବଡ଼ ଜିନିଷ ନୁହେଁ କି ୱାନ୍ ସଟ୍ ଏମିତି ବି ମୁଁ କହୁଛି ଗୋଟେ କି ଯୋଡ଼େ ଦିନ ହେଇଯିବ, କିନ୍ତୁ 10ରୁ 15 ଦିନରେ ସେ ଟିଚିଂ ଆପ୍ଟିଟ୍ୟୁଡ଼୍ ପାର୍ଟଟାକୁ କଭର୍ କରିଦେବ। ଯଦି କିଏ ଚାଲାକ ପିଲା ହେଇଥିବ, ତ ସେ କଭର୍ କରିଦେବ। ସେ ଷ୍ଟ୍ରାଟେଜି ଦେଖୁ କିମ୍ବା ଯେମିତି ଦେଖୁ, ସେ କଭର୍ କରିଦେବ। ଆଉ ନେକ୍ସଟ ରହିଲା ମ୍ୟାଥ୍।
ମ୍ୟାଥ୍ କ'ଣ ଥାଏ ନା, ଯେଉଁମାନେ କମ୍ପିଟେଟିଭ୍ ଲାଇନ୍ରେ ପୁରା ସିରିୟସ୍ ଆସ୍ପିରାଣ୍ଟ ଥାନ୍ତି, ସେମାନେ ଜେନେରାଲି ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରନ୍ତି। ଆର୍ଟ୍ସ ପିଲାଙ୍କୁ ମୁଁ କହୁନି ଯେ ଏମିତି କିଛି ଖରାପ, କିନ୍ତୁ ସାଇନ୍ସ ପିଲା ଜେନେରାଲି କମ୍ପିଟେଟିଭ୍ ଲାଇନ୍ରେ ବ୍ୟାଙ୍କିଂ ହେଇଗଲା, SSC ହେଇଗଲା, ତା ଦେହରେ ଥାନ୍ତି। ତ ତାଙ୍କର ମ୍ୟାଥ୍ ବି ଭଲ ଥାଏ। ଆଉ ଗୋଟେ ଗୋଟେ ଟପିକ୍ ଯେମିତି ପଚାରିଦିଏ ଲଗାରିଦିମ୍, ଆଉ ଗୋଟେ ପଚାରିଦିଏ କ'ଣ ନମ୍ବର ସିଷ୍ଟମରୁ ଟିକେ ଡିପ୍ରେ, ସେ ମ୍ୟାଥ୍ ପାର୍ଟଟାକୁ ବି କଭର୍ କରିଦିଅନ୍ତି ଇଜିଲି। 10ରୁ 15 ମାର୍କ ସ୍କୋର କରିଦେବେ ମ୍ୟାଥ୍ରେ କମ୍ପିଟେଟିଭ୍ରେ, କମ୍ପିଟେଟିଭ୍ ପିଲା ଗୁଡ଼ାକ। ଆଉ ବାୟୋଲୋଜିରେ ବି ତାଙ୍କର ଯଦି ସ୍କୋର ନ ହୁଏ, ଧରିଦିଅ 3ରୁ 4 ମାର୍କ ଧରିଦିଅ, ଜେନେରାଲ ବାୟୋଲୋଜି ଯଦି ପଢ଼ିଲେ ବି ଏତିକି ଦିନେ 3ରୁ 4 ମାର୍କ ସ୍କୋର କରିଦେବେ, ଏଠୁ 3ରୁ 4 ମାର୍କ ସ୍କୋର କରିଦେବେ। ପାର୍ଟ ୱାନ୍ରେ ତ ତାଙ୍କର ଯେତେବେଳେ ଷ୍ଟ୍ରଙ୍ଗ ମାର୍କିଂ ଆସିଯାଏ, ମାନେ 30 ପ୍ଲସ୍ ହିଁ ଆସିବ। 30 ପ୍ଲସ୍ ଆସିଲା, ଏଠୁ ଆସିଲା କେତେ? 12 ମାର୍କ ଧରିଦିଅ ମ୍ୟାଥ୍ରେ ଆସିଲା, ଆଉ ବାୟୋଲୋଜି ଏଥିରେ ଆସିକି ଆସିଲା 4 4 8 ମାର୍କ ଆସିଲା। ଏଇଠି ତ ହେଇଯାଉଛି 50 ମାର୍କ ହେଇଯାଉଛି। ବେୟାର ମିନିମମ୍ଟା କଥା କହୁଛି, ଯିଏ ବି କମ୍ପିଟେଟିଭ୍ ଲାଇନ୍ରୁ ଜଷ୍ଟ ଆସିବ। କିନ୍ତୁ ଯେଉଁମାନେ ଟିଚର୍ ହେବା ପାଇଁକା ଫୋକସ୍ କରିଥାନ୍ତି, ସେମାନଙ୍କ ପିଲାଙ୍କର ଭୁଲ କ'ଣ କରନ୍ତି ନା, ସେମାନେ ଏଇଟା ଭୁଲ କରନ୍ତି କି ରିଜନିଂ ପାର୍ଟଟାକୁ ତାଙ୍କର ଏତେ ଷ୍ଟ୍ରଙ୍ଗ କରନ୍ତିନି। ରିଜନିଂ ପାର୍ଟକୁ ସେମାନେ ଭାବନ୍ତି କି ରିଜନିଂ ପାର୍ଟ 10 ମାର୍କ ପଡ଼ୁଛି, କ'ଣ ପଢ଼ିବୁ? କିନ୍ତୁ ଏଇ ଯେଉଁ 10 ମାର୍କଟା ହିଁ ଆଣିବା ସହଜ। ଏଇ 10 ମାର୍କ ହେଇଗଲା, ଏଇ 10 ମାର୍କ ହେଇଗଲା, ଆଉ ଏଇ ଯେଉଁ 14 ମାର୍କ ହେଇଗଲା, ଏଇଟା ଆଣିବା ସହଜ। ଜିକେ ଜିଏସ୍ ହେଇଗଲା କି ଫିଜିକାଲ୍ ସାଇନ୍ସ ହେଇଗଲା, ଏଇ ଦୁଇଟା ଆଣିବା କଷ୍ଟ, ଆଉ ମ୍ୟାଥ୍ର ବି ଆଣିବା ଇଜି। ତ ସେମାନେ ଯେଉଁଗୁଡ଼ାକ ଇଜି ସେଇଟାକୁ ଫୋକସ୍ ନ କରିକି ସେମାନଙ୍କ ଫୋକସ୍ ରହିଥାଏ କି ଆମେ ଗୋଟେ ଟିଚରସିପ୍ ଲାଇନ୍ରେ ଯିବୁ, ସେଇ ରିଗାର୍ଡ଼ିଂ ଟିଚିଂ ଆପ୍ଟିଟ୍ୟୁଡ଼କୁ। ମୁଁ ଯେମିତି ମୋ ଟିଚିଂ ଆପ୍ଟିଟ୍ୟୁଡ଼ରେ ଯେଉଁ ମିଷ୍ଟେକ୍ ଥାଏ, ତାକୁ ମୁଁ କହିଥିଲି କି ଟିଚିଂ ଆପ୍ଟିଟ୍ୟୁଡ଼କୁ ପୁରା ଫୋକସ୍ରେ ନେଇଯିବେ କି ଟିଚର ହବୁ ଆମେ, ଟିଚିଂ ଆପ୍ଟିଟ୍ୟୁଡ଼ ପଢ଼ିବୁ। ଆରେ ତାର ମାର୍କ ୱେଟେଜ୍ ତ ଦେଖ, 14 ମାର୍କ ପଚାରିଛି। ତୁମେ ଯଦି ପୁରା ସବୁ ଟାଇମ୍ ତା ଉପରେ ଇନଭେଷ୍ଟ କରିଦେବ, ତାହେଲେ ଏମିତି କିଛି ନାହିଁ ଯେ ଅଧିକା ତୁମକୁ 20 ମାର୍କ ମିଳିଯିବ। ସେ 14 ମାର୍କରୁ ଅତି ବେଶୀରେ ତୁମର 14 ମିଳିଯିବ। କିନ୍ତୁ ସେଇ 14 ମାର୍କରୁ 14 ନେଇ କିଛି ଲାଭ ନାହିଁ, ଯେତେବେଳେ ତୁମର ଏ ପୁରା ବାୟୋଲୋଜି ଆଉ ଏ ଫିଜିକାଲ୍ ସାଇନ୍ସ ପାର୍ଟଟା ସ୍କିପ୍ ହେଇଯାଉଥିବ। ତ ମୋର କହିବା କଥା ଏଇଟା କି କମ୍ପିଟେଟିଭ୍ ପିଲା ଏଇ ଲାଇନ୍ରେ ଆସିବେ। ଆଉ ଦେଖ, ମୁଁ କହୁନି ଏମିତି କିଛି ପୁରା ଅନରିଲେଟେଡ଼ ଜିନିଷ। ଯେତେବେଳେ ତୁମେ ଏଇଲେ ଗୋଟେ ଗଭର୍ଣ୍ଣମେଣ୍ଟ ବିଏଡ଼୍ କଲେଜ ଜଏନ୍ କରିବ, ସେତେବେଳେ ଏଇ ଜିନିଷଟା ନୋଟିସ୍ କରିପାରିବ କି କମ୍ପିଟେଟିଭ୍ ପିଲା କେତେ ଥିବେ। ଖାଲି ତାକୁ ପଚାରିଦେବ, ଗୋଟେ ଯୋଡ଼େ ମାସ ମିଶିଲା ପରେ ପଚାରିବ, କିନ୍ତୁ ତାକୁ ଯେତେବେଳେ ପଚାରିବ କି ତମ ଭିତରୁ କିଏ କମ୍ପିଟେଟିଭ୍ ପ୍ରିପେୟାର କରୁଥିଲା କି, ଦେଖିବ 60 ଟୁ 70%, ତ ମିନିମମ୍ କଥା କହିଦେଲି, ସେମାନେ କହିବେ କି ଆମେ କମ୍ପିଟେଟିଭ୍ ଲାଇନ୍ରେ ଥିଲୁ, ତାପରେ ଟିଚରସିପ୍କୁ ଆସିବା ଭିତରେ ନୋଟିଫିକେସନ୍ ଆସିବ ଜାଣିବୁ, ତାହେଲେ ଟିଚରସିପ୍ଟା ଏମିତି ପକାଇ ଦେଇଥିଲୁ। ଆଉ ଯିଏ ବି ଭିଡ଼ିଓ ଦେଖୁଛ, ସେ କହିପାରିବ ସେ କମ୍ପିଟେଟିଭ୍ ଲାଇନ୍ରେ ଅଛି କି ନାହିଁ। ତ ସେଥିପାଇଁକା ସେମାନଙ୍କ ଟକ୍କର ଦେବା ପାଇଁକା ଆମ ପାଖରେ ଆଉ କିଛି ଉପାୟ ନାହିଁ, କେବଳ ଏଇ ଯାହା ମୁଁ ନେକ୍ସଟ କହିବାକୁ ଯାଉଛି, ତା ଛଡ଼ା ଆଉ କିଛି ଉପାୟ ନାହିଁ। ସେ କମ୍ପିଟେଟିଭ୍ ପିଲା ଯେମିତି ହେଲେ ଆସିବେ। ତମକୁ ଯଦି କମ୍ପିଟେଟିଭ୍ ପିଲାଙ୍କ ସହିତ ଟକ୍କର ଦେବାର ଅଛି, କିଛି ଜିନିଷ ମନେ ରଖ। ତୁମେ କ'ଣ କରିବ ନା, ଇଂଲିଶ ସେସନ୍ ୱାନ୍କୁ ତ ଫୋକସ୍ କରିବ ହିଁ କରିବ, ସେସନ୍ ଟୁର କ'ଣ କରିବ ନା ମ୍ୟାଥ୍, ବାୟୋ, ଫିଜିକାଲ୍ ସାଇନ୍ସକୁ ବି ଫୋକସ୍ କରିବ। ହେଲା, ମ୍ୟାଥ୍, ବାୟୋ ଆଉ ଫିଜିକାଲ୍ ସାଇନ୍ସକୁ ଫୋକସ୍ କରିବ। ସେସନ୍ ୱାନ୍ରେ ତୁମେ ଅତି ବେଶୀରେ ସ୍କୋର କରି କରି 35 ସ୍କୋର କରିପାରିବ, କିନ୍ତୁ 35 ସ୍କୋର କରିପାରିବ। ଆଉ କିନ୍ତୁ ସେସନ୍ ୱାନ୍ ତୁମର ଏଇ 30 ପାଖାପାଖି ସ୍କୋର ଆସିନି, 27, 28, 29, 30 ଏଇ ଲେବୁଲ୍ର ଯଦି ସ୍କୋର ଆସିନି ଫର୍ ଏ ଜେନେରାଲ୍ କ୍ୟାଣ୍ଡିଡେଟ୍, ତାହେଲେ ମୋତେ ଲାଗୁନି କି ସେସନ୍ ଟୁରେ ଯଦି ତୁମର ପିଲାବେଳଠୁ ଷ୍ଟ୍ରଙ୍ଗ ନାହିଁ, ସିଲେକ୍ସନ୍ ହେବାର ଚାନ୍ସେସ୍ ଅଛି। ଟ୍ରାଏ କର, ମୋର ଯାଇକି ଟିଚିଂ ଆପ୍ଟିଟ୍ୟୁଡ଼, ଇଂଲିଶ ଆଉ ରିଜନିଂର ଭିଡ଼ିଓ ଦେଖ। ବହୁତ ଲିମିଟେଡ଼ କଥା ମୁଁ କହିଛି, ସେତିକି ଫଲୋ କରିକି ସିଲେକ୍ସନ୍ ନେବାକୁ ଚେଷ୍ଟା କର। କାହିଁକି ନା ଏଇ ଯେଉଁ ଟପିକ୍ ଏଟାକୁ ମୁଁ ୟେଲୋରେ ମାର୍କ କରୁଛି, ଏଥିରେ ମାର୍କ ସ୍କୋର କରିବା ଇଜି ଫର୍ ସାଇନ୍ସ ଷ୍ଟୁଡେଣ୍ଟ। ଏଇ ଟପିକ୍ ଏଟାକୁ ମାର୍କ ସ୍କୋର କରିବା, teaching aptitude, English, reasoning, math, ଏଥିରେ ସ୍କୋର କରିବା ଇଜି। ଆକୁ ଷ୍ଟ୍ରଙ୍ଗ କର। ନେକ୍ସଟ ଯାଅ ଆମର ବାୟୋଲୋଜି ପାର୍ଟକୁ। ବାୟୋଲୋଜିରେ ଯାହା ଷ୍ଟ୍ରାଟେଜି କହିବି ସେଇଟା, ତାପରେ ଫିଜିକାଲ୍ ସାଇନ୍ସ, ତାପରେ ଜିକେ। ଆଉ ଜିକେ ଯଦି କିଏ ଏବେ ଭିଡ଼ିଓ ଦେଖୁଛ ମୋ ଷ୍ଟ୍ରାଟେଜିଟା, ତାହେଲେ ବେୟାର ମିନିମମ୍ ଯେତିକି କହିଛି ସେତିକି ପଢ଼। 15 ଦିନ କି 20 ଦିନ ପୂର୍ବରୁ ଜିକେର ଆଉ କିଛି PDF ଆଉ କିଛି ଦେବି, ସେତିକି ପଢ଼ିଯାଅ। ଆସିଲା ଆସିଲା, ନ ଆସିଲା ନାହିଁ, ଏତେ ଟେନସନ୍ ହେବାର ନାହିଁ। କାହିଁକିନା ଜିକେ ଏମିତି ହେଇଯିବ କି ଯିଏ ବହୁତ ପଢ଼ିକି ଯାଇଥିବ ତା ଦେହରୁ କିଛି ଆସିବନି, କିଏ ଯଦି ତିନି ଚାରିଟା ଲାଇନ୍ ପଢ଼ିକି ଯାଇଥିବ ତା ଦେହରୁ ଆସିବ। ଏତେ ଅନସର୍ଟନ୍ ଜିକେ ହେଲା। ତ ତାଙ୍କୁ ଟକ୍କର ଦେବା ପାଇଁ କ'ଣ ନା ତାଙ୍କର ବାୟୋଲୋଜି ପାର୍ଟଟା ଆଉ ଫିଜିକାଲ୍ ସାଇନ୍ସ ପାର୍ଟଟା ଜେନେରାଲି ଷ୍ଟ୍ରଙ୍ଗ ନଥାଏ। ତ ଟ୍ରାଏ କର, ଯଦି ତୁମର ବାୟୋଲୋଜି ପାର୍ଟରେ 10ରୁ 12 ମାର୍କ ଆସିଯାଉଛି ଆଉ ଫିଜିକାଲ୍ ସାଇନ୍ସ ପାର୍ଟରେ 10ରୁ 12 ମାର୍କ ଆସିଯାଉଛି, ଆଉ ମ୍ୟାଥ୍ ତ ତୁମେ ଜେନେରାଲି ଯେଉଁ ଭଳିଆ ମୁଁ ତୁମକୁ କହିଥିଲି ମୋ ସେ ଭିଡ଼ିଓରେ, ସେଇ ଭିଡ଼ିଓଟା ଯଦି ଫଲୋ କରିଥିବ, ତାହେଲେ ତୁମର ଇଜିଲି 13ରୁ 14 ମାର୍କ ଆସିଯିବ। ଆଉ ସେସନ୍ ଟୁରେ ଯଦି ତୁମର ଟିକେ ୱିକ୍ ଅଛ କି କ'ଣ ବି ପ୍ରୋବ୍ଲେମ୍ ହେଉଛି, ତାହେଲେ କମି କମି କେତେ କମିବ? 25 ହିଁ ଆସିବ। ଆଉ ଏମିତି ଯଦି ଓଭରାଲି ଦେଖିବା, ତୁମର ସିଲେକ୍ସନ୍ ଇଜିଲି ହେଇଯିବ। ସୋ ଏବେ କିଛି time management tips regarding session 2 ଆମେ ଡିସ୍କସନ୍ କରିଦେବା। ତ ଆମେ ଯେମିତି ଜାଣିଛେ, ଏକ୍ଜାମଟା 2 hours slash 120 minutes, ମିନିଟ୍ରେ କନଭର୍ଟ କରୁଛେ, ତ 120 ମିନିଟ୍ର ଏକ୍ଜାମ୍। ତ ଆମେ ଟ୍ରାଏ କରିବା କି ଏକ୍ଜାମ୍କୁ ତିନିଟା ପାର୍ଟରେ ଦେଖିବା ପାଇଁ। କେମିତି? 40 ମିନିଟ୍, 40 ମିନିଟ୍ ଆଉ 40 ମିନିଟ୍। ଫାର୍ଷ୍ଟ ଯେଉଁ 40 ମିନିଟ୍ ରହିଲା, ଏଇ ଫାଷ୍ଟ 40 ମିନିଟ୍ର ଫୋକସ୍ ସେସନ୍ ୱାନ୍କୁ ରହିବ। ଏଇ ଯେଉଁ 40 ମିନିଟ୍ର ଫୋକସ୍ ରହିବ, ସେସନ୍ ଟୁ ୱାନ୍ ଫାଷ୍ଟ ଗୋ ଆଉ ସେସନ୍ ୱାନ୍ର ସେକେଣ୍ଡ ଗୋକୁ ରହିବ। ଆଉ ଯେଉଁ ଏ ଲାଷ୍ଟ 30 ମିନିଟ୍ ରହିଲା, ଏଇଟା ରହିବ ସେସନ୍ ୱାନ୍ର ଥାର୍ଡ଼ ଗୋ ଆଉ ସେସନ୍ ଟୁର ସେକେଣ୍ଡ ଗୋକୁ ରହିବ। ତ ମୁଁ ବତେଇ ଦେଉଛି ଏଇଟା କେମିତି ହେବ। ଫାଷ୍ଟ ଯେଉଁ 40 ମିନିଟ୍ ରହିଲା, ତା ଦେହରେ ତୁମେ ଟ୍ରାଏ କରିବ କି ସେସନ୍ ଟୁକୁ ଜମା ବି ନୋଟିସ୍ କରିବନି। ସେସନ୍ ୱାନ୍ ଯେଉଁଥିରେ ଜିକେ, ଟିଚିଂ ଆପ୍ଟିଟ୍ୟୁଡ଼, ରିଜନିଂ ଆଉ ଆମର କ'ଣ ରହିଲା, ଇଂଲିଶ ପାର୍ଟଟା ରହିଛି। ତ ସେସନ୍ ୱାନ୍ଟାକୁ ଟ୍ରାଏ କରିବ, ଏଇ ଯେଉଁ ଫାଷ୍ଟ 40 ମିନିଟ୍ ରହିଛି, ଫାଷ୍ଟ ଏଇ 40ଟା କୋଶ୍ଚିନ୍ ଯେଉଁ ରହିଲା ସେସନ୍ ୱାନ୍ର, ତାକୁ ଫୋକସ୍ କରିବ। ତ ଟ୍ରାଏ କରିବ କି ଯେଉଁ ଫାଷ୍ଟ 40ଟା କୋଶ୍ଚିନ୍, ତା ଦେହରୁ ଇଜିଲି 20ଟା କିମ୍ବା 25ଟା କୋଶ୍ଚିନ୍ ରହିଲା, ତାକୁ କଭର୍ କରିଦିଅ। ତ 20ଟା 25ଟା ଯେତେବେଳେ କୋଶ୍ଚିନ୍ କଭର୍ କରୁଛ, ଆଉ ଯଦି ଠିକ୍ସେ ପ୍ରିପାରେସନ୍ କରିବ, 25ଟା କୋଶ୍ଚିନ୍ ଇଜିଲି କଭର୍ ହେଇଯିବ। ଆଉ ବାକି ରହିଲା 15ଟା କୋଶ୍ଚିନ୍, ଯେଉଁଥିରେ ପିଲା ସିଓର ନଥାନ୍ତି, ମାର୍କ କରନି। ଏବେ ଓଏମ୍ଆର୍ରେ ମାର୍କ କରିନଥିବ, ମାର୍କ କେତେବେଳେ କରିବ ବି କହିବି। ତ ଏଇ ଯେଉଁ 15ଟା କୋଶ୍ଚିନ୍ ଫାଷ୍ଟ ଆଗ ଆଟେମ୍ପ୍ଟ କଲ, 15ଟା କୋଶ୍ଚିନ୍ ଆଟେମ୍ପ୍ଟ କଲ, ସେ 15ଟା କୋଶ୍ଚିନ୍ ସିଓରିଟି ହେଇଗଲା। ସେଇ ଆନ୍ସର୍ ସିଟ୍ରେ ଯେଉଁ ଅପସନ୍ ଥିବ, ଅପସନ୍ ଭିତରୁ ଟିକ୍ ମାରି ଦେଇଥିବ। ଯେଉଁଟାକି ଠିକ୍ ଆନ୍ସର୍ ହେଇଥିବ, ଟିକ୍ ମାରି ଦେଇଥିବ। ତାକୁ ଓଏମ୍ଆର୍ରେ ଗୋଲ ବୁଲେଇବାର ଆବଶ୍ୟକତା ନାହିଁ। ତାପରେ ଯେଉଁ ନେକ୍ସଟ 40 ମିନିଟ୍ ଆସିବ, ନେକ୍ସଟ 40 ମିନିଟ୍ରେ କ'ଣ ହେବ ନା ସେସନ୍ ଟୁ କୋଶ୍ଚିନ୍ ପଢ଼ିବାକୁ ଷ୍ଟାର୍ଟ କରିବ। ଆଉ ସେସନ୍ ଟୁକୁ ତୁମେ ଇଜିଲି ଆଉ ଗୋଟେ ଥର ରିଡ୍ ସେତେବେଳେ କରିପାରିବ, ଯେତେବେଳେ ତୁମର ରିଡ଼ିଂ କମ୍ପ୍ରିହେନ୍ସନ୍ ସ୍କିଲ୍ ଭଲ ଥିବ। ରିଡ଼ିଂ କମ୍ପ୍ରିହେନ୍ସନ୍ କେମିତି ଭଲ ହେବ? ମୁଁ ରିଡ଼ିଂ କମ୍ପ୍ରିହେନ୍ସନ୍ ଷ୍ଟ୍ରାଟେଜିରେ କହିଥିଲି। ଇଂଲିଶ ମାଧ୍ୟମ ଆମ ଗୋଟେ ଟେଲିଗ୍ରାମରେ ଚ୍ୟାନେଲ୍ ଅଛି, ସେଠିକି ଯାଇକି ତୁମେ ଆର୍ସି ପଢ଼ିପାରିବ। ଆର୍ସି ପଢ଼ିପାରିବ, ଯେଉଁଟା ଆର୍ସି ପଢ଼ିଲା ପରେ ତୁମର ରିଡ଼ିଂ କମ୍ପ୍ରିହେନ୍ସନ୍ ବୁଷ୍ଟ ହେବ। ଆଉ ରିଡ଼ିଂ କମ୍ପ୍ରିହେନ୍ସନ୍ ଯେତେବେଳେ ଭଲସେ ହେଇପାରୁଛି, ତ ୱାନ୍ ଗୋରେ କୋଶ୍ଚିନ୍ ପଢ଼ିକି ବୁଝିପାରିବ। ରିଡ଼ିଂ କମ୍ପ୍ରିହେନ୍ସନ୍ ଖାଲି ହେଲ୍ପ ହେବନି, ଇଂଲିଶଟା ପୁରା 100 mark for the science student। ତ ସେ 100 ମାର୍କ ଯେତେବେଳେ ତୁମେ ପଢ଼ୁଛ, ସବୁଥିରେ କାମରେ ଆସିବ। ତ ସେତେବେଳେ ଯେତେବେଳେ ସେକେଣ୍ଡ ସେସନ୍କୁ ଯିବ, ସେସନ୍ ୱାନ୍ ସେସନ୍ ଟୁଟାକୁ ପଢ଼ିବ, ତା ଦେହରୁ କିଛି କୋଶ୍ଚିନ୍ ଇଜି ଲାଗିବ। ସେ 60ଟା ଭିତରୁ ଯଦି ଆମକୁ 20 30ଟା ଇଜି ଲାଗିଲା, 20ଟା ଖଣ୍ଡେ ଇଜି ଲାଗିଲା, 20ଟା କୋଶ୍ଚିନ୍ କରିଦେବ, 20ଟା କୋଶ୍ଚିନ୍ ଟିକ୍ ମାରିଦେବ ସେଠି। ଆଉ ସେସନ୍ ୱାନ୍ରେ ଯଦି କିଛି ପୁଣି 15ଟା କୋଶ୍ଚିନ୍ ଗୋଟେ ଯୋଡ଼େ କୋଶ୍ଚିନ୍ ଆସିଲା, ଧର ପାଞ୍ଚଟା କୋଶ୍ଚିନ୍ ଆସିଲା, ସେ ପାଞ୍ଚଟା କୋଶ୍ଚିନ୍ ତୁମର ଠିକ୍ ହେଲା, ମାନେ ଠିକ୍ ଟିକ୍ ମାରିଦେଇଛ, ଆସୁଛି ତୁମକୁ। ତ ଏଠି ଟୋଟାଲ୍ ମିଶାଇଲେ ଟୋଟାଲ୍ ଉପରେ 25 ପ୍ଲସ୍ 5 ପ୍ଲସ୍ 20 କେତେ ହେଲା? 50ଟା କୋଶ୍ଚିନ୍। ସେ 50ଟା କୋଶ୍ଚିନ୍କୁ ତୁମେ ଟିକ୍ କେତେବେଳେ ମାରିବ? ଏଇ ଦୁଇଟା ସେସନ୍ ଖତମ ହେଲା ପରେ, ମାନେ 80 ମିନିଟ୍ସ, ମାନେ 1 ଆୱାର 20 ମିନିଟ୍ସରେ ତୁମେ ଫାଷ୍ଟ ରାଉଣ୍ଡ କରିବା ଷ୍ଟାର୍ଟ କରିବ। ଆଉ ପ୍ୟାନିକ୍ ହେବାର ନାହିଁ କି ରାଉଣ୍ଡ କରିପାରିବି କି ନାହିଁ, ସେମିତି କରିପାରିବ। ତୁମ ମୁଣ୍ଡରେ ଫିକ୍ସ ରଖ କି ମୁଁ ୱାନ୍ ଆୱାର ପରେ। କିଛି ପିଲା ଯଦି ପ୍ୟାନିକ୍ ହେଉଛ, ଫାଷ୍ଟ 30 ମିନିଟ୍ ପରେ ଗୋଟେ ଥର କରିଦିଅ, ତାପରେ 30 ମିନିଟ୍, ତାପରେ ଏଣ୍ଡର ତ 5 ମିନିଟ୍ ପୂର୍ବରୁ ଗୋଲ ବୁଲେଇବ, ହେଲା। ତ ଟାର୍ଗେଟ୍ ନେଇକି ଚାଲ କି ଫାଷ୍ଟ 1 ଆୱାର 20 ମିନିଟ୍ ପରେ ଫାଷ୍ଟର ଯେଉଁ ସର୍କ ମାନେ OMR sheet ଫିଲ୍ଅପ୍ର ଫାଷ୍ଟ 1 ଆୱାର 20 ମିନିଟ୍ଟା ତୁମେ OMR ସିଟ୍ଟା ଫିଲ୍ଅପ୍ କରିବ। ଆଉ ନେକ୍ସଟ ଯେଉଁ OMR seat ଫିଲ୍ଅପ୍ଟା, ସେଇଟା 1 ଆୱାର 55 ମିନିଟ୍ସରେ କରିବ, ହେଲା। ଆଉ ଯଦି ତୁମେ ଆଗୁଆ ହିଁ ଯଦି 50 ସିଓର ନାହଁ, ତାହେଲେ ଯଦି ଆଗୁଆ ହିଁ କରିଦେଉଛ, ତାହେଲେ ପ୍ରୋବ୍ଲେମ୍ ଏଇଟା କି ଯଦି ତୁମେ ପରେ ତାର ଆନ୍ସର୍ ଜାଣୁଛ, ତୁମକୁ ନେଗେଟିଭ୍ ମାର୍କିଂ ହେବ। ଠିକ୍ ତ ମାରିଦେଇଛ ନା, ଆଉ ଗୋଟେ ଯଦି ମାରୁଛ, ତାହେଲେ ନେଗେଟିଭ୍ ମାର୍କିଂ ହେବ। ତ ସେଥିରେ ଡର ରହିବ। ତ ଓଏମ୍ଆର୍ଟାକୁ ଦେଖି ଯାଇ ଫିଲ୍ଅପ୍ କରିବ। ଯେତେବେଳେ 100% ସିଓର ଅଛ, ତାହେଲେ କରିବ। ଏଇ ଯେଉଁ ଫାଷ୍ଟ 120 ମିନିଟ୍ରେ ଯେଉଁ ଫିଲ୍ଅପ୍ କରିବ, ସେସନ୍ ୱାନ୍ ଆଉ ସେସନ୍ ଟୁ ଦେଖିଲା ପରେ, ସେଇଟା କ'ଣ ହେବ ନା ପୁରା 100% ଯେତିକି ସିଓର ଅଛ, ସେତିକିର କରିବ। ଆଉ ୟାପରେ ଗୋଟେ ଭିଡ଼ିଓ ରିଲିଜ୍ ହେବ option elimination regarding। So ସେ ଅପସନ୍ ଏଲିମିନେସନ୍ରେ କ'ଣ ରହିବ ଭିଡ଼ିଓରେ ନା ଯଦି ଚାରିଟା ଅପସନ୍ ଅଛି, କିଛି ଟ୍ରିକ୍ସ ଅଛି, ଚାରିଟା ଅପସନ୍ ଅଛି, ଚାରିଟା ଅପସନ୍ ଅଛି, କିଛି ଟ୍ରିକ୍ ଥିବ। ଏଇ ଚାରିଟା ଅପସନ୍ରୁ କିଛି ଟ୍ରିକ୍ ଅଛି, ଯେଉଁଟାକି ଯଦି ଆମେ ଗୋଟେ କିମ୍ବା ଯୋଡ଼େ ଅପସନ୍ ଏଲିମିନେଟ୍ କରିପାରୁଛେ ସେଇ ଟ୍ରିକ୍ ୟୁଜ୍ କରିକି, ତାହେଲେ ଆମେ ଏଇ ଦୁଇଟା ଭିତରେ ଚାହିଁଲେ ଗେସ୍ ୱାର୍କ କରିପାରିବା, ହେଲା। ଆଉ ଗେସ୍ ୱାର୍କ ସେତେବେଳେ କରିବ ଯେତେବେଳେ ତୁମର ସିଓରିଟିରେ ଆଟେମ୍ପ୍ଟ 50, ସରି, 40ଠୁ କମ୍ ଥିବ ସିଓରିଟିରେ ଆଟେମ୍ପ୍ଟ। ତ 40ରୁ 50 ଯଦି ଆଟେମ୍ପ୍ଟ କରୁଛ, ପୁରା ସିଓର ନାହଁ, ତ ତୁମେ ଟ୍ରାଏ କର କି 65ଟା ଆଟେମ୍ପ୍ଟ କରିବ। ଯଦି ସେତିକି ନ ହେଉଛି, ତୁମେ କିଛି ନା କିଛି ଗେସ୍ ୱାର୍କ ନେଇପାରିବ। ଆଉ ଯଦି ତୁମେ ଷ୍ଟ୍ରାଟେଜିକୁ ଦେଖୁଛ ଆଉ କୋଶ୍ଚିନ୍ ପେପର ଆନାଲିସିସ୍କୁ ଦେଖୁଛ ପ୍ରିଭିୟସ୍ ଇୟର୍ର, ତୁମେ ଜାଣିପାରିବ ଯେ ଠିକ୍ କୋଶ୍ଚିନ୍ର ଲେବୁଲ୍ କେମିତି ରହୁଛି କୋଶ୍ଚିନ୍ ପେପରକୁ ଦେଖିଲା ପରେ, ଆଉ ସେଇ କୋଶ୍ଚିନ୍ ପେପର ଅନୁଯାୟୀ କଟ୍ ଅଫ୍ ହାଇ ଯିବ କିମ୍ବା ଲୋ ଯିବ। ମୋର ଯଦି ପ୍ରିଭିୟସ୍ ଭିଡ଼ିଓ ତୁମେ ସବୁ ଦେଖୁଛ, ତ ସେଇ ଅନୁଯାୟୀ ତୁମର ଆଟେମ୍ପ୍ଟ ଷ୍ଟ୍ରାଟେଜି କରିବ। ମୁଁ ଏଠି କହିଦେବି, 65ଟା ଯଦି କୋଶ୍ଚିନ୍ ପେପର ପୁରା ଇଜି ପଡ଼ିଗଲା, 70 ଆଟେମ୍ପ୍ଟ ନ କଲେ ହେବନି। ତ ସେଇ ଅନୁଯାୟୀ ଆଉ କମ୍ପିଟିସନ୍ ଲେଭେଲ୍ ବି ତ ବଢ଼ୁଛି, ସେଇ ଅନୁଯାୟୀ ତୁମର ଷ୍ଟ୍ରାଟେଜିଟାକୁ ମୋଡ଼ିଫାଏ କରିବାକୁ ପଡ଼ିବ। ତ ଅପସନ୍ ଏଲିମିନେସନ୍ ଭିଡ଼ିଓଟା ଦେଖିବ, ସେଇଟା ମୁଁ ରିଲିଜ୍ କରିବି, ଗୋଟେ ମାସ ପୂର୍ବରୁ ରିଲିଜ୍ କରିବି, କାହିଁକିନା ସେଇଟା ଯଦି ଆଗୁଆ ରିଲିଜ୍ କରିଦେବ, ପିଲା ପଢ଼ା ଛାଡ଼ିଦେବେ। ତ ତୁମେ ପ୍ରିପାରେସନ୍ କର। ଆଉ ସେ ଅପସନ୍ ଏଲିମିନେସନ୍ ଟ୍ରିକ୍ ସେତେବେଳେ ଆପ୍ଲାଏ ହେଇପାରିବ ଯେତେବେଳେ ତୁମେ କ'ଣ କରୁଛ ନା ସିଲାବସ୍ କଭର୍ କରୁଛ, ସିଲାବସ୍ ଠିକ୍ସେ କଭର୍ କରୁଛ, ହେଲା। ତ ଅପସନ୍ ଏଲିମିନେସନ୍ ତୁମ ସିଲାବସ୍ କଭର୍ ଉପରେ ଡିପେଣ୍ଡ କରେ।
ତ ଫାଷ୍ଟ ଯେତେବେଳେ ଗୋଲ ବୁଲେଇଲା ଆଉ ସେକେଣ୍ଡ ଥର ଯେତେବେଳେ କିଛି ମନେ ପଡ଼ିଯାଉଥିବ କି ଡାଉଟ୍ରେ ଥିବ, ସେତକ ଦେଖିବ ଆଉ ଅପସନ୍ ଏଲିମିନେସନ୍ କରିକି ଲାଷ୍ଟ 155 ମିନିଟ୍ସରେ ଗୋଲ ବୁଲେଇ ପାରିବ। ଆଉ ଲାଷ୍ଟ 5 ମିନିଟ୍ରେ ଗୋଲ ବୁଲେଇବାକୁ ରଖ, ଏକ୍ସଟ୍ରା କିଛି ଭାବିକି ଓଭର ଆଟେମ୍ପ୍ଟ କରିବାକୁ ରଖନି, ନହେଲେ ପ୍ରୋବ୍ଲେମାଟିକ୍ ତୁମକୁ ଫ୍ୟୁଚରରେ ହେବ। ତ ଏତିକି ସବୁ ରହିଲା କେମିତି ଆଟେମ୍ପ୍ଟ କରିବ ଟାଇମ୍ ମ୍ୟାନେଜମେଣ୍ଟ। ଆଉ ଗୋଟେ ଭିଡ଼ିଓ ଆସିବ, ଅପସନ୍ ଏଲିମିନେସନ୍ ତ ଆଣିବି, ଆଉ ଗୋଟେ ଭିଡ଼ିଓ ଆଣିବି ଟାଇମ୍ ମ୍ୟାନେଜମେଣ୍ଟର, ଟାଇମ୍ ମ୍ୟାନେଜମେଣ୍ଟ ଇନ୍ ଏକ୍ଜାମ୍। ସେଥିରେ ହେବ କ'ଣ ଟାଇମ୍ ମ୍ୟାନେଜମେଣ୍ଟ ଏକ୍ଜାମ୍ରେ କେମିତି କରିବ, ଏଇଟା ଗୋଟେ ପାର୍ଟ। ତା ଦେହରେ ପାଞ୍ଚ ଛଅ ପ୍ରକାର ଷ୍ଟ୍ରାଟେଜି କହିବି। ଯେଉଁ ପିଲା ଯେଉଁଥିରେ କମ୍ଫର୍ଟେବୁଲ୍, ଆର୍ଟ୍ସ ହଉ କି ସାଇନ୍ସ ହଉ, ସେ ଅନୁଯାୟୀ ସେ ତା'ର ମ୍ୟାନେଜ୍ କରିବ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ହେଲେ ମୁଁ ତୁମକୁ ଗୋଟେ ଡେମୋ ଦେଖେଇଦେଲି କି ଫାଷ୍ଟ 40 ମିନିଟ୍ସରେ ତୁମେ କେବେ ବି ଏକ୍ଜାମ୍ରେ ସେସନ୍ ଟୁକୁ ଦେଖିବନି, ସଦାବେଳେ ସେସନ୍ ୱାନ୍କୁ ଫୋକସ୍ କରିବ। ଆଉ ମ୍ୟାଥ୍, ବାୟୋ ଆଉ ଫିଜିକାଲ୍ ସାଇନ୍ସ ତିନିଟା ଭିତରୁ ଗୋଟେ ଇଜି ପଡ଼ିବ, ଆଉ ଗୋଟେ ମଡରେଟ୍ ପଡ଼ିବ, ଆଉ ଗୋଟେ ହାର୍ଡ଼ ପଡ଼ିବ। ମଡରେଟ୍ ହାର୍ଡ଼ ଯେଉଁଟା କହୁଛି, ସେଇଟା ମଡରେଟ୍ ଟୁ ହାର୍ଡ଼ ହେଇପାରେ କିମ୍ବା କେବଳ ହାର୍ଡ଼ ହେଇପାରେ। ତ ସେଇ ଅନୁଯାୟୀ ପ୍ରିଭିୟସ୍ ଇୟର୍ ପେପରକୁ ଯେଉଁମାନେ ଆନାଲିସିସ୍ କରିଥିବ, ମୋର ତିନିଟା ଭିଡ଼ିଓ ଦେଖିଥିବ, ସିଏ ଜାଣିପାରିବ କି ଲେବୁଲ୍ କ'ଣ ଅଛି। ତ ଟ୍ରାଏ କର ଇଜିରେ ଅଧିକା ସ୍କୋର୍ କରିବ, ମିଡ଼ିୟମ୍ରେ ବି ଯଦି ତୁମର ମ୍ୟାଥ୍ ଯାହା ବି ପଡ଼ୁ, ଇଜି ପଡ଼ୁ, ମିଡ଼ିୟମ୍ ପଡ଼ୁ, ହାର୍ଡ଼ ପଡ଼ୁ, ଷ୍ଟ୍ରାଟେଜି ଯିଏ ଦେଖିଛି ମ୍ୟାଥ୍ର, ସେ ପୁରା ମ୍ୟାଥ୍ଟାକୁ ଭଲସେ କରିପାରିବ। ମିନିମମ୍ ଟୁ ମିନିମମ୍ 12ରୁ 13 କିମ୍ବା 14-15 ମାର୍କ ସ୍କୋର୍ କରିପାରିବ, ହେଲା। ତ ମ୍ୟାଥ୍ ରହିଲା। ଆଉ ଯେଉଁଟା ହାର୍ଡ଼ ପଡ଼ିଛି, ଟ୍ରାଏ କର ବେୟାର ମିନିମମ୍ 8ରୁ 7ରୁ କିମ୍ବା 5 ମାର୍କ ସ୍କୋର୍ କର 20ରୁ, ହେଲା। ତ ସେଇ ଅନୁଯାୟୀ ତୁମେ ମୋଡ଼ିଫାଇ କରିପାରିବ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରକୁ ଯିଏ ଠିକ୍ସେ ଆନାଲିସିସ୍ କରିଛି ମୋ ଭିଡ଼ିଓ ଦେଖିକି। ମ୍ୟାନେଜମେଣ୍ଟ ରିଗାର୍ଡ଼ିଂ ଆପରେ ମୁଁ ଟାଇମ୍ ମ୍ୟାନେଜମେଣ୍ଟ ରିଗାର୍ଡ଼ିଂ ପୁରା ଡିଟେଲି ମୁଁ ଭିଡ଼ିଓ ଆଣିବି ଟାଇମ୍ ମ୍ୟାନେଜମେଣ୍ଟ ଉପରେ। ତ ଏଇଟା ଖାଲି ମୁଁ ତୁମକୁ ଓଭରାଲି ବତେଇଦେଲି ସେସନ୍ ୱାନ୍କୁ କେମିତି 40 ମିନିଟ୍ରେ ଫୋକସ୍ କରିବନି, କିନ୍ତୁ ଡିଟେଲ୍ ଟାଇମ୍ ମ୍ୟାନେଜମେଣ୍ଟ ଭିଡ଼ିଓଟା ବି ଇମ୍ପୋର୍ଟାଣ୍ଟ ରହିବ। ଗେସ୍ ୱାର୍କ, ଟାଇମ୍ ମ୍ୟାନେଜମେଣ୍ଟ ଆଉ ଅପସନ୍ ଏଲିମିନେସନ୍, ଏଇ ଭିଡ଼ିଓଟାକ ମାନେ କେହି କରିବେନି। କିନ୍ତୁ ଏଇତକ ତୁମକୁ ସିଲି ଲାଗିପାରେ, ଏମିତି କ'ଣ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ବି କରୁଛନ୍ତି। କିନ୍ତୁ ଟାଇମ୍ ମ୍ୟାନେଜମେଣ୍ଟ ଏକ୍ଜାମ୍ରେ ବସିକି ଯିଏ କ୍ୱାଲିଫାଏ କରିଛି, ସିଏ ହିଁ କରିବ, କାହିଁକିନା ଟାଇମ୍ ମ୍ୟାନେଜମେଣ୍ଟଟା ବହୁତ ହି ହାର୍ଡ଼। ଆଉ ଯେଉଁମାନେ କହୁଛନ୍ତି ଅତି ସହଜରେ କ୍ଲିୟର ହେଇଯିବ, ଏତେ ସହଜ ବି ନୁହେଁ ଆଉ ଏତେ କଷ୍ଟ ବି ନୁହେଁ। ପଢ଼ିଲେ ହେବ, ଆଉ ଟିକେ out of the box thinking କଲେ, ଅପସନ୍ ଏଲିମିନେସନ୍ କଲେ ସେଇଟା ହେଲ୍ପଫୁଲ୍ ହେବ, ହେଲା। ତ ଫର୍ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ମୁଁ ତୁମକୁ କହିବି କି ଏଇ ଭିଡ଼ିଓଟା ଯାଇ ଦେଖ ମ୍ୟାଥ୍ ରିଗାର୍ଡ଼ିଂ। ଆଉ ନେକ୍ସଟ ଆସିଗଲା କ'ଣ ନା ଫିଜିକାଲ୍ ସାଇନ୍ସର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା ଦେଖ, ଆଉ ଫିଜିକାଲ୍ ସାଇନ୍ସର ଷ୍ଟ୍ରାଟେଜି ଦେଖ, ଯେଉଁଟା ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଯାହାର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଅଛି। ଆଉ ନହେଲେ ବାୟୋଲୋଜିର ବି ଯାଇ ଦେଖ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଉ ତା'ର ଷ୍ଟ୍ରାଟେଜି ସିରିଜଟା ଦେଖ, ଷ୍ଟ୍ରାଟେଜିର ଭିଡ଼ିଓଟା ଦେଖ। ଏଇ ପାଞ୍ଚଟା ଭିଡ଼ିଓ ତୁମେ ଯାଇକି ଆଜି ଦେଖ ଆଉ ତାକୁ ଅଣ୍ଡରଷ୍ଟାଣ୍ଡ କର କି ମୁଁ ଏଇ ଭିଡ଼ିଓରେ ସବୁ କ'ଣ କହିବାକୁ ଚାହୁଁଛି। ମୁଁ ଚାହୁଁନି କି କମ୍ପିଟେଟିଭ୍ ପିଲା ଆସନ୍ତୁ ଅଧିକାଂଶ ଟିଚିଂ ଲାଇନ୍କୁ, କାହିଁକିନା ମୁଁ ଦେଖିଛି କି ବହୁତ ସାରା କମ୍ପିଟେଟିଭ୍ ପିଲା ଆସି ଗଭର୍ଣ୍ଣମେଣ୍ଟ ସିଟ୍ ନେଇଯିବେ। ତାପରେ ଯେତେବେଳେ ତାଙ୍କର କମ୍ପିଟେଟିଭ୍ ପାଇଁକା ବି ପ୍ରିପେୟାର କରୁଥିବେ, ବିଏଡ଼୍ ବି କରୁଥିବେ, ୱାନ୍ସ କମ୍ପିଟେଟିଭ୍ ହେଇଗଲା, ସେ ବିଏଡ଼୍ର ସିଟ୍ଟାକୁ ସେ ଛାଡ଼ିଦେବେ। କିନ୍ତୁ ସେତେବେଳକୁ ଗୋଟେ ବର୍ଷ ତାଙ୍କର ପଳେଇଥିବ। ଯେଉଁ ପିଲାଟା ଟିଚର୍ ହେବାକୁ ତାର ଲକ୍ଷ୍ୟ ଅଛି, ଫ୍ୟୁଚର୍ ଗୋଟେ ଟିଚର୍ ହେବ, ତାର ସିଟ୍ଟା ସେ ନେଲେ କି ନାହିଁ, ତାର ସେଇଟା ଲସ୍ ହେଲା କି ନାହିଁ, ସେ ଗଭର୍ଣ୍ଣମେଣ୍ଟ ସିଟ୍ଟା ଲସ୍ ହେଲା କି ନାହିଁ, ଗଭର୍ଣ୍ଣମେଣ୍ଟର ବି ରିସୋର୍ସେସ୍ ଲସ୍ ହେଲା। ତ ମୁଁ ଚାହୁଁଛି କି ଯେଉଁମାନେ ଟିଚରସିପ୍ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ସେମାନେ ଖାଲି ସିଲେକ୍ଟ ହୁଅନ୍ତୁ, ଯାହାଦ୍ୱାରା କି ଦେଶରେ ବି ହେଲ୍ପ ହେବ ଆଉ ଯିଏ ବି ପିଲାଟା ଚାହୁଁଥିବ ତାକୁ ବି ସାଟିସ୍ଫ୍ୟାକ୍ସନ୍ ମିଳିବ, ହେଲା। ତ ତାକୁ ତ ଏମିତି ମନା କରିଦେବାନି, ତାକୁ କମ୍ପିଟେଟିଭ୍ ଲାଇନ୍ ଅଛି, ସେ ଟିଚରସିପ୍ରେ ପଶନି। କିନ୍ତୁ ଆମେ କ'ଣ କରିବା ନା ଏବେଠୁ ଏଇ ଷ୍ଟ୍ରାଟେଜିଟା ଆପ୍ଲାଏ କରିବା କି ବାୟୋଲୋଜିକୁ ବି ଫୋକସ୍ କରିବା, ଯେଉଁ ଫିଜିକାଲ୍ ସାଇନ୍ସକୁ ବି ଫୋକସ୍ କରିବା। ଟ୍ରାଏ କର କି ତୁମେ ଯଦି ଏବେ ପାରୁଛ, ନୋଟିଫିକେସନ୍ କାଲିକି ପରଦିନ ରିଲିଜ୍ ହେଇଯିବ, 8 ଘଣ୍ଟା ମିନିମମ୍ ଷ୍ଟଡ଼ି କର, 8ରୁ 10 ଘଣ୍ଟା ମିନିମମ୍। ତୁମେ ଟ୍ରାଏ କର କି ରିଜନିଂ ପାର୍ଟରୁ ଗୋଟେ ବି କୋଶ୍ଚିନ୍ ଏମିତି ହେବନି, 9 10ରୁ 9 ମାର୍କ ଯେମିତି ହେଲେ ରହିବ। ଆଉ ଇଂଲିଶ ପାର୍ଟରେ ବି ଇଜିଲି 9ରୁ 10 ରହିପାରିବ। ଏଇଭଳିଆ ଟ୍ରାଏ କର। ଆଉ ଟିଚିଂ ଆପ୍ଟିଟ୍ୟୁଡ଼ ଯେତିକି କହିଛି ତାକୁ ଫଲୋ କର, ତୁମର ଭଲ ମାର୍କ ରହିଯିବ, ହେଲା। ତ ଟ୍ରାଏ କର କି ସେସନ୍ ୱାନ୍ରେ 4 ଘଣ୍ଟା ଦେବା ପାଇଁକା ଆଉ ସେସନ୍ ଟୁରେ 4ରୁ 5 ଘଣ୍ଟା ଦେବା ପାଇଁକା। ଯଦି ଏତିକି ଦେଉଛ, ମୋ ଷ୍ଟ୍ରାଟେଜି ହିସାବରେ ପଢ଼ୁଛ, ଏଇ ପାଞ୍ଚଟା ଭିଡ଼ିଓ ଦେଖୁଛ, ମୋତେ ଲାଗୁଛି ତୁମର ସିଲେକ୍ସନ୍ ହେଇଯିବ। ଆଉ ନୋଟିଫିକେସନ୍ ଆସିବାକୁ ଦିଅ, ତାର ଆନାଲିସିସ୍ ମୁଁ କରିବି, କ'ଣ କରିବ କ'ଣ ନାହିଁ। ସେ ନୋଟିଫିକେସନ୍ ଆସିଲା ପରେ କ'ଣ ଚେଞ୍ଜେସ୍ ଆସିଛି, ଆମ ଷ୍ଟ୍ରାଟେଜି ତ ଆମେ ପ୍ରିଭିୟସ୍ ଇୟର୍ ବେସିସ୍ରେ କରିଦେଲେ, ସେ ନୋଟିଫିକେସନ୍ ଆସିଲା ପରେ କ'ଣ ଚେଞ୍ଜେସ୍ ଆସିବ, ସେଇ ରିଗାର୍ଡ଼ିଂ ଆମର ଷ୍ଟ୍ରାଟେଜିଟାକୁ ମୋଡ଼ିଫାଇ କରିବା। ଆଉ ଯେତିକି ସବୁ ପ୍ଲେଲିଷ୍ଟ, ଯେତିକି ସବୁ କୋଶ୍ଚିନ୍ ଉପରେ ଆନାଲିସିସ୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତାକୁ ଗୋଟେ ପ୍ଲେଲିଷ୍ଟ କରିକି ମୋ ଚ୍ୟାନେଲରେ ଆଭେଲେବୁଲ୍ କରିଦେଇଛି। ଯାଇକି ପ୍ଲେଲିଷ୍ଟ ସେକ୍ସନରେ ଷ୍ଟ୍ରାଟେଜି ସିରିଜ୍ ଫର୍ ସାଇନ୍ସ ମାରିକି ତୁମେ ଦେଖିପାରିବ। ତ ଦେଖାବା ନୋଟିଫିକେସନ୍ର ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ କିପ୍ ପ୍ରିପେୟାରିଂ ଆଉ enjoy the journey of B.Ed preparation.